ରାୟଗଡ଼ାରେ ପହଞ୍ଚିଲେ 5ଟି ସଚିବ ଭି.କେ ପଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ପାତ୍ର। ଜେକେପୁର ସ୍ଥିତ ଇଏସ୍ଆଇ ହସ୍ପିଟାଲ ପରିସରରେ ଥିବା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ପରିଦର୍ଶନ କରିବା ସହ ଜିଲ୍ଲାର କରୋନା ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି।
ଦୁଇ ଜଣ ଆସିଥିଲେ। କେବଳ ଯେଉଁ ଇଏସ୍ଆଇ ହସ୍ପିଟାଲର ଯେଉଁ ଆମେ ତାକୁ କୋଭିଡ଼ ହେଲ୍ଥ ସେଣ୍ଟର କରିଛୁ, ତାର ପ୍ରିପାରନେସ୍ ଦେଖି ଆସିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ଗୋଟେ ଆମେ 10 ବେଡ଼େଡ଼ ଆଇସିୟୁ ଫେସିଲିଟି ମଧ୍ୟ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ ଏବେ କାମ ଜୋରସୋରରେ ଚାଲିଛି। କାହିଁକିନା ଯେଉଁମାନେ କ୍ରିଟିକାଲ କେୟାର ପାଇଁ ମଧ୍ୟ ଆମେ ଅନ୍ୟ ଜିଲ୍ଲାକୁ ପଠାଇବା ଅପେକ୍ଷା ସେ କହୁଛନ୍ତି ଡିଷ୍ଟ୍ରିକ୍ଟ ମାନେ ମଧ୍ୟ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଏବଂ ସେମାନେ ତାଙ୍କ ତରଫରୁ ଯେଉଁଠି ଆମେ 100 ବେଡ଼େଡ଼ ଅଛି, ଆଟଲିଷ୍ଟ 10% ସେମାନେ ଆଇସିୟୁ କରନ୍ତୁ ବୋଲି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ କହୁଛି। ତେଣୁ ଏଇ ପ୍ରକ୍ରିୟା ଆମର ଆଉ 15-20 ଦିନ ଭିତରେ ସରିଯିବ। ଆଉ ଯେତେବେଳେ ଆସିବେ ରୋଗୀ, କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରାଯିବ, ଏଗୁଡ଼ା ଜଷ୍ଟ ଏଏମ୍ଓକୁ ପଚାରିଲେ ଯେ ଅଥରାଇଜ୍ ମେଡ଼ିକାଲ ଅଫିସର ଅଛି ସେଠି ମେଡ଼ିକାଲରେ ପ୍ରିପାରନେସ୍ କେମିତି ଅଛି ଆଉ ଟିଏମ୍ସି ଏବଂ କେହି ଲୋକ ଚାଲିଯିବେ ନାହିଁ, ସେଇଟା ମଧ୍ୟ ଗୋଟେ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ଆମେ ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ାକ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଗାଡ଼ି ବ୍ୟବସ୍ଥା କରିବୁ।
ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 25,000 ପ୍ରବାସୀ ଓଡ଼ିଆ ଫେରିବା ପାଇଁ ପଞ୍ଜୀକୃତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 800 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ବିଶେଷ କରି ଆନ୍ଧ୍ରପ୍ରଦେଶରୁ ପ୍ରବାସୀ ଓଡ଼ିଆଙ୍କ ସହ ଅନ୍ୟ ରାଜ୍ୟର ଶ୍ରମିକମାନେ ଜିଲ୍ଲା ଦେଇ ପ୍ରବେଶ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ଓ ରାୟଗଡ଼ା ଏସ୍ପି ଉପସ୍ଥିତ ଥିଲେ। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।